ଭିତରକନିକା ଜାତୀୟ ଉଦ୍ୟାନ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ଖାଦ୍ୟ ଓ ଖାଦକର ଅପୂର୍ବ ମିଳନସ୍ଥଳୀ ଭିତରକନିକା। ବିରଳ ପ୍ରଜାତିର ବୃକ୍ଷରାଜି, ଜୀବଜନ୍ତୁ ଓ ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ। କିନ୍ତୁ ଏହି ଭିତରକନିକା ପାଇଁ ଚିଙ୍ଗୁଡ଼ି ଘେରି ଏବେ ଘାତକ ସାଜିଛି।
1975 ମସିହାରେ କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନକୁ ଅଭୟାରଣ୍ୟର ମାନ୍ୟତା ମିଳିଲା। ବଉଳା କୁମ୍ଭୀର ବଂଶ ବୃଦ୍ଧି ପାଇଁ ଡାଙ୍ଗମାଳରେ ଆରମ୍ଭ ହୋଇଥିଲା କୁମ୍ଭୀର ପ୍ରଜନନ କେନ୍ଦ୍ର। 1998ରେ ଜାତୀୟ ଉଦ୍ୟାନର ମାନ୍ୟତା ଲାଭ କଲା। ଦେଶ ବିଦେଶର ପକ୍ଷୀ ସମୂହ ପାଇଁ 2002ରେ ରାମସର ସାଇଟ୍ର ମାନ୍ୟତା ପାଇଛି। ହେଲେ ଜାତୀୟ ଉଦ୍ୟାନର ସୀମାରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଭିତରକନିକାର ଜଙ୍ଗଲକୁ ଲାଗି ରହିଥିବା ଜଳାଶୟ, ପାଟ ଜମି ଓ ପାଣି ନାଳକୁ ଚିଙ୍ଗୁଡ଼ି ମାଫିଆମାନେ ଜବରଦଖଲ କରିଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରଜାତିର ବଗ ଓ ଜଳପକ୍ଷୀଙ୍କର ଖାଦ୍ୟ ସଂଗ୍ରହ ସ୍ଥାନଗୁଡ଼ିକ ଚିଙ୍ଗୁଡ଼ି ମାଫିଆମାନେ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି।
ଯଦି ଏଇ ପ୍ରକାରର ବର୍ତ୍ତମାନ ଚୁଙ୍ଗୁଡ଼ି ଘେରି ରହେ କି ଚାଲେ, ତାହେଲେ କିଛି ଦିନ ମଧ୍ୟରେ ମଧ୍ୟ ଏ ଭିତରକନିକା ନିର୍ଲିପ୍ତ ପ୍ରାୟ ହେଇଯିବ ବୋଲି ଯାହା ଆଶା କରାଯାଉଛି। ମୁଁ ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକି ପ୍ରଶାସନ କ'ଣ କରୁଛି, ନାଁକୁ ମାତ୍ର ଯାଇକି ଚୁଙ୍ଗୁଡ଼ି ଘେରି କାଟିବା ସଙ୍ଗେ ସଙ୍ଗେ ସେ ଆସିବା ପରେ ପରେ ଚୁଙ୍ଗୁଡ଼ି ଘେରି ମାଲିକମାନେ ତାକୁ ବନ୍ଦ ହେଇକରି ମାନେ ବହୁ ପରିମାଣରେ ଚୁଙ୍ଗୁଡ଼ି ଉତ୍ପାଦନ କରୁଛନ୍ତି, ନିଜେ ବଞ୍ଚିବା ସହିତ ଅନ୍ୟ ମାନେ ଅନ୍ୟଙ୍କୁ ମାରି ଦେଉଛନ୍ତି। ତେଣୁ ମୁଁ ଆଜି ଉଚ୍ଚତମ ନ୍ୟାୟାଳୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏ ପ୍ରତି ଦୃଷ୍ଟି ଦିଅନ୍ତୁ।
ଚିଲିକା ପରେ ଭିତରକନିକାର ଆର୍ଦ୍ରଭୂମି ଅଞ୍ଚଳର ସୁରକ୍ଷା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ଏହାର ସୁରକ୍ଷା କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ଚିଙ୍ଗୁଡ଼ି ଘେରିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପରିବର୍ତ୍ତେ 5ରୁ 7 ଫୁଟର ଘାଇ କରି ଫଟୋ ଉଠାଇ କାମ ସାରିଦେଉଛି। ସଙ୍ଗେ ସଙ୍ଗେ ଘେରି ମାଲିକମାନେ ପୁଣି ଘେରି କରିଦେଉଥିବା ଅଭିଯୋଗ ହୋଇଛି। ଏହି ଚିଙ୍ଗୁଡ଼ି ଘେରି ଓ ଅବାଧ ମାଛ ଧରିବା ଘଟଣା ପାଇଁ 2018 ମସିହାରେ ଭିତରକନିକା ବିଶ୍ୱ ଐତିହ୍ୟ ତାଲିକାରୁ ବାଦ୍ ପଡ଼ିଛି।
ବେଆଇନ ଭାବରେ ଗଢ଼ି ଉଠୁଥିବା ଚିଙ୍ଗୁଡ଼ି ଘେରକୁ ପ୍ରଶାସନ ନାଁକୁ ମାତ୍ର ଭାଙ୍ଗୁଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟକୁ କେବଳ ଭୁଆଁ ବୁଲାଉଛି ଫଟୋ ଉଠାଇ ଦେଇକରି। କାରଣ ଚିଙ୍ଗୁଡ଼ି ଘେରି ମାତ୍ର କାଟିବାର ଅଳ୍ପ ସମୟ ପରେ ଘେରି ମାଲିକମାନେ ବନ୍ଧେଇ ଦେଉଛନ୍ତି ଏବଂ ପୁନର୍ବାର ଘେରି ଗଢ଼ି ଉଠି ଚାଲିଛି, ଚିରାଚରିତ ଢଙ୍ଗରେ ଚାଲିଛି। ତେଣୁ ପ୍ରଶାସନ ନାଁକୁ ମାତ୍ର କେବଳ ନାଟକ କରୁଛି, ଫଟୋ ଉଠାଇ ଭଙ୍ଗା ଘେରି ଭଙ୍ଗା, ପ୍ରଶାସନ ଘେରି ଭାଙ୍ଗିଲା ବୋଲି କେବଳ ସଫେଇ ଦେଉଛି ସତ, କିନ୍ତୁ ବାସ୍ତବରେ ଘେରି ଭଙ୍ଗା ଯାଉନାହିଁ।
ଜାତୀୟ ଉଦ୍ୟାନ ଭିତରେ ହେଉଛି ସବୁ ସମସ୍ତ ଘେରି ଯେଉଁଗୁଡ଼ା ବେଆଇନ ଅଛନ୍ତି, ସବୁଗୁଡ଼ାକୁ ନିଶ୍ଚୟ ଉଚ୍ଛେଦ କରାଯିବ। ଟିକେ ସମୟ ଲାଗିପାରେ, କାରଣ ବହୁତ ଅଞ୍ଚଳ ଅଛି। ଆମର ଯେତିକି ସୀମିତ ଆମର ଅଛନ୍ତି ଷ୍ଟାଫ୍ ଫୋର୍ସ ଏବଂ ପ୍ରଶାସନ ସହାୟତାରେ ଆମେ ସେଇଟା ମାନେ ଗୋଟେ ରେଗୁଲାର ପ୍ରୋସେସରେ ଚାଲିବ ଘେରି ଉଚ୍ଛେଦଟା ଆମର।
ତେବେ ପ୍ରଶାସନ ଚିଙ୍ଗୁଡ଼ି ଘେରିକୁ କେବେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବ, ତାହା ସମୟ କହିବ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.